ପ୍ୟାରେଣ୍ଟସ୍ ମାନେ ଯେଉଁ ଭାବୁଛନ୍ତି କି ନାଇଁ, ମୋ ଝିଅ ଏତେ ଦୂର ଯିବ, ଏମିତି କରିବ, ସେମିତି କରିବ, ସେଗୁଡ଼ା ଭୁଲ, ସେଗୁଡ଼ା ଭ୍ରାନ୍ତ ଧାରଣା, ସେଗୁଡ଼ା ଭୁଲ, କିଛି ବି ନାହିଁ। ଆଉ ଗୋଟେ ଝିଅ ଘରୁ ପାଦ କାଢ଼ିଲେ ହିଁ ସେ ଭଲ ହେଇପାରିବ। ଘରର ଚାରି କାନ୍ଥ ଭିତରେ ଗୋଟେ ଝିଅଟେ ରହିଲେ ସେ କିଛି ବି କରିପାରିବନି। ନା ତା'ର ମାନସିକ ଅବସ୍ଥା ଠିକ୍ ରହିବ, ନା ତା'ର କିଛି ବି ଭଲ ହେବନି। ତ ମୁଁ ଏତିକି କହିବାକୁ ଚାହୁଁଛି ଯେ ଝିଅମାନଙ୍କୁ ତୁମେ ପୁଅମାନଙ୍କୁ ଯେମିତି ତୁମେ ସପୋର୍ଟ କରୁଛ, ସେମିତି ଝିଅମାନଙ୍କୁ ବି ସପୋର୍ଟ କର। ପୁଅ ଝିଅ ହେଉଛନ୍ତି ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଆଜିକାଲି ତ ସରକାର ସମସ୍ତଙ୍କୁ ସମାନ କରିଦେଲା, ତ ଆମେମାନେ ଘରେ କାହିଁକି ଭେଦଭାବ କରିକି ରଖିବା? ନାଇଁ, ମୋ ପୁଅ ଏଇଟା କରିବ, ଝିଅ ଏଇଟା କାହିଁକି କରିବ? ନାଇଁ, ଝିଅ ତ ବାହା ହେଇଯିବ, କ'ଣ ପାଇଁ ଏତେ ପାଠ ପଢ଼ିବ? ସେମିତି ନାହିଁ। ଝିଅ ବୋଲି କ'ଣ ତା'ର କ'ଣ କିଛି ମାନ ସମ୍ମାନ ନାହିଁ କି? ତା'ର ବି ଗୋଟେ ସ୍ୱାଭିମାନ ଅଛି, ତା'ର ବି ଗୋଟେ ଇଚ୍ଛା ଶକ୍ତି ଅଛି, ତା'ର ବି ପଢ଼ିବା ପାଇଁ ଇଚ୍ଛା ହେଉଥିବ। ସିଏ ବି ଭାବୁଥିବ କି ନାଇଁ, ମୁଁ କିଛି କରିବି, ମୁଁ ବି ମୋ ଭାଇ ଭଳିଆ ଏମିତି କରିବି, ମୁଁ ବି ମୋ ଭାଇ ଭଳିଆ ଇନକମ୍ କରିବି, ମୋ ବାବା ମାଆଙ୍କୁ ଦେଖିବି, ଦେଶର ସେବା କରିବି। ତ ଝିଅର ଭାବନାକୁ ସମସ୍ତେ ସପୋର୍ଟ କରିବା।